ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ମୁଇଁ କୁମୁଦିନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ବି ମୋର ଚ୍ୟାନେଲ୍ରେ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଇହାଦେ କିନି ଟାଇମ୍ ହଉଛି ଏଇଟା ଦୁଇପହରର ପୁରା 2 ବାଜିଛେ। ଆଉ ମୁଇଁ ପୁଡ଼ି ବନେଇ ସାରିଲିନ, ତାରପରେ ଆଲୁ ସିଝେଇଥିଲି, ସେଟା ସଫା କରୁଛେଁ, ସେଟା ବନାମି ତୁନ୍। ତ କାଁଜେ ବନଉଛେଁ? ଆମେ ଯିମୁ କିନି ଆଜକା ଟ୍ରେନ୍ରେ କୋଲକାତା। ଆମର ଟ୍ରେନ୍ ଅଛି 7 ବଜେ, ତ ଆମକୁ ବାହାରବାର ଅଛି 4 ବଜେ ଘରୁ। ତ ଏଇଟା ମୁଇଁ 2 ବଜେନୁ ଲାଗି ଯାଇଛେଁ। 2 ବଜେନୁ କାଣା, 1 ବଜେନୁ ଆଲୁ ସିଝେଇ ଦେଇଥିନି ଆଉ ଅଟା ଚଟକି କରି ରଖିଥିନି। ତ 2 ବଜଲା ଏଇଟା ମାନେ ପୁଡ଼ି ଛାଣିଲିନ। ତାରପରେ ବନାମି ଏଇଟା ମୁଇଁ ଇଛିନିକା ଆଲୁ ଝୋଲ। ତ ଟ୍ରେନ୍ର ଖାନା ପିନା ତ ଜାନୁଛନ୍, ଟିକେ ହେତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଘରୁ ଟିକେ ବନେଇକି ଧରିଥିଲେ ଠିକ୍ ହେସି। ଆଉ ଇହାଦେ ତ ଟାଇମ୍ ବି ଅଛି ହାତେ, ସେଥିର୍ଲାଗି ଏଇଟା ବନେଇ ପକାଲିନ। ତ କିଏ କିଏ ଯାଉଛୁଁ କାଣା ସବୁ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ବତାମି। ଆଉ କାହିଁ ଯାଉଛୁଁ କୋଲକାତା ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆସ ଟ୍ରେନ୍। ତ ଦେଖୁନ୍, ଏଇଟା ସମସ୍ତେ ରେଡ଼ି ହେଇକିରି ବାହାରି ଗଲୁନ। ଆଉ ତାର ବାପା ସବୁ ଟେଣ୍ଟ ବ୍ୟାଟ୍ ମାନେ ଦଉଛନ୍, ଆଉ ମୁଇଁ ସବୁ ବ୍ୟାଗ୍ ପତ୍ର ଏଇଟା ବାହାର କରୁଛେଁ ବାହାରକେ। ତ ଗାଡ଼ି ଦୁଇଟା ଗାଡ଼ି କରିଛୁଁ, ତ ଗୋଟେ ଗାଡ଼ି ସେଟା ଲାଗିଗଲାନ, ତାରପରେ ଗୋଟେ ଗାଡ଼ି ଆସ୍ବା। ଆଉ ଏଇନା ସମସ୍ତେ ଯେତେ ଯିମୁ ଘରର ସଭେ ବାହାରି ଗଲୁନ। ତ ଏଇଟା ଦେଖୁନ୍, ଆମର ବାଟମୁହଁ ଏଇଟା ଗୋଟେ ଫଟୋ ଆମେ ଉଠାଲୁ। ତାରପରେ ଦେଖୁନ୍, ପହଞ୍ଚି ଆସିଲୁ ଆମେ ଝାରସୁଗୁଡ଼ା ରେଲୱେ ଷ୍ଟେସନ। ତ ପହିଲା ଗୋଟେ ଗାଡ଼ି ପହଞ୍ଚି ଗଲାନ, ତାରପରେ ଏଇଟା ଆମେ 2 ନମ୍ବର ଗାଡ଼ିରେ ଅଛୁ। ହାଏ କର ଦୀପା, ହାଏ କର। ଶିବମ। ଝାଉ ଖରାରେ ପୁରା ହାଲତ ଖରାପ ହେଇଗଲାନ, ମୁହଁ ଏଛିନଲେ ପୁରା ଚୁଟଚୁଟେଇ ଗଲାନ। ବହୁତଟେ ଖରା ହଉଛି କିନି, ପୁରା 5 ବଜେ ବାହାରିଛୁ, ଫେର୍ ବି ବହୁତଟେ ଝାଉ ହଉଛି। ତାରପରେ ଦେଖୁନ୍, ଏଇଟା ନାନୀ ଘରେ ପଲେଇ ଆସିଲେ, ନାନୀ, ଆମର୍ ନନୀ ସମସ୍ତେ ଏଇଟା। ଆଉ ଏଇଟା ପହିଲା ପ୍ଲାଟଫର୍ମ ନିକେ ପହଞ୍ଚି ଆସିଲୁ। ତାରପରେ ଆମର ଟ୍ରେନ୍ ଲାଗ୍ବା 2 ନମ୍ବର ପ୍ଲାଟଫର୍ମ, ତ ସେନ୍କେ ଯିମୁ। ତ ଆଜକା କିନି ଦେଖୁନ୍, ମାନେ ପ୍ଲାଟଫର୍ମଟା ପୁରା ଖାଲି ଖାଲି ଲାଗୁଛେ। କାଁଜେ କହିଲେ ବହୁତଟେ ଟ୍ରେନ୍ ବାତିଲ ଅଛେ, ସେଥିର୍ଲାଗି ଆଜକା ପୁରା ଖାଲି ଖାଲି ଲାଗୁଥିଲା। ତ ଦେଖୁନ୍, ଏନେ ଭେଟ ହେଇଗଲେ ସମସ୍ତେ। ଆଉ ନାନୀ ଦାଦା ଘରେ ଆସିଲେ, ମାନେ ବସ୍ରେ ଆସିଲେ ସେମାନେ, ଆମର୍ ନିକେ ଆଉ ନାଇଁ ଯାଇନ ଘର୍ ନିକେ। ଆମେ ଦୁଇଟା ଗାଡ଼ି କରିକିରି ଆସିଲୁ। ଆଉ ତାରପରେ ଆମର ପ୍ରଶାନ୍ତ ଆସିଲା, ସେ ବି ବସ୍ରେ ଆସିଲା। ସମସ୍ତେ ଏଇଟା ଝାରସୁଗୁଡ଼ାନ ହିଁ ଭେଟ ପଡ଼ଲୁ। ଆଉ ଏଇଟା ପହିଲା କରି ଆମେ ଏନ୍ତା ଫ୍ୟାମିଲି ହେଇକରି ସମସ୍ତେ ବୁଲବାର୍ ଲାଗି ଯାଉଛୁଁ। ପୁରା ଫ୍ୟାମିଲି ତ ନହୁଁ, ଅଧା ଅଛୁଁ। ଆମର୍ ନିନି ନେନ, ମୋର୍ ବଡ଼ ଭଞ୍ଜା ମାନେ ନେନ, ମା ଘରେ ନେନ, ଆଉ ଆମର୍ ନୂଆ ବୁଆସନ୍ ଘରେ ନେନ, ଏନ୍ତା କରି ତ ଆଉ ମାନେ ଅଛନ୍ କହ ଆହୁରି 8-10 ଜଣ ଛାଡ଼ି ଯାଇଛନ୍। ଆମର୍ ସାନ ନନୀ ଘରେ ବି ନେନ, ତାକର୍ ଛୋଟ ଛୁଆ କହିକରି ଖାଲି ଆମର୍ ପ୍ରଶାନ୍ତ ଯାଉଛେ, ଆଉ ତାପରେ ତିନି ମାଇ ଛୁଆ ଘରେ ଅଛନ୍। ତ ପୁରା ଫ୍ୟାମିଲି ତ ନହୁଁ, ଅଧା ହିଁ। ଆଉ ତ ଦେଖୁନ୍, ଏଇଟା ଆମେ ଯାଉଛୁଁ କିନି 2 ନମ୍ବର ପ୍ଲାଟଫର୍ମକେ ଚାଲି ଚାଲି ସବୁ ଛୁଆମାନଙ୍କୁ ଧରିକିରି ବ୍ୟାଗ୍ ପତର। ଆଉ ଆମର୍ ଟ୍ରେନ୍ଟା ଲାଗ୍ବା 2 ନମ୍ବର ପ୍ଲାଟଫର୍ମ ଥି। ତ ଛୁଆମାନେ ଏତେ ଜଣ ଅଛୁଁ, ପୁରା ସମସ୍ତେ ହେଇକରି 17 ଜଣ ହେଲୁ। ତ ସେଥିର୍ଲାଗି ଭାବଲୁ ଏତେ ଛୁଆମାନେ ବି ଅଛନ୍, ଯାଇକରି ସେନ ହିଁ ବସିଥିମା କହିକରି। ତ ଦେଖୁନ୍, ପଲେଇ ଆସିଲା ଆମର୍ ଟ୍ରେନ୍ ବି। ତ ପଲେଇ ଆସିଲୁ ଆମେ ଟ୍ରେନ୍ ଭିତରକେ। ଆଉ ଛୁଆମାନେ ବି ଦେଖୁନ୍ ଉପରକେ ପଲେଇ ଗଲେନ, ତିନିଟା ବସିଛନ୍ ଏଇଟା। ତାରପରେ ଦେଖୁନ୍, ଏଇଟା ତାଙ୍କର ଖାନା ପିନା ଚାଲିଲା, ପୁଡ଼ି ଆଉ ଯେନ୍ ଆଲୁ ଝୋଲ ବନେଇକରି ଆଣିଥିଲୁ, ତ ଏଇଟା ଛୁଆମାନେ ଖାଉଛନ୍।
भी उठाना चाहिए, थोड़े आराम से जाना चाहिए, नहीं?
ଦାଦା।
हाँ,
କାଁ କରମୁ, ଏନ୍ତା ଟ୍ରେନ୍ ଟିକେଟ୍ ମିଲିଛେ ନା ଦାଦା।
हाँ।
ଗୁଟେ ରାତ ଟ୍ରେନରେ ବସଲା ପରେ ଫାଇନାଲି ପହଞ୍ଚି ଆସିଲୁ ଆମେ ହାୱଡ଼ା ରେଲୱେ ଷ୍ଟେସନ। ତ ଦେଖୁନ୍, ଛୁଆମାନେ ବହୁତ ଖୁସ୍ ଅଛନ୍ ଆଉ ବହୁତ ବଢ଼ିଆ ଲାଗଲା।
ଟ୍ରେନ୍ ଜର୍ଣ୍ଣି ଆମର ବହୁତ ବଢ଼ିଆ ଥିଲା। ଆଉ ଛୁଆମାନଙ୍କର ସମସ୍ତଙ୍କର କିନି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ବସିଛନ୍, ତ ନାଇଁ କହ ଆଉ ସେମାନଙ୍କୁ କେତେ ଖୁସ୍ ଅଛନ୍ ଯେ। ଆଉ ହାୱଡ଼ା ରେଲୱେ ଷ୍ଟେସନଟା ତ ବହୁତ ବଡ଼ ଅଛି, ଜାଣୁଛନ୍, 24ଟା କେତେ ପ୍ଲାଟଫର୍ମ ଅଛି। ଆଉ ଆମର୍ ଟ୍ରେନ୍ ଲାଗିଛେ 22 ନମ୍ବର ପ୍ଲାଟଫର୍ମରେ। ଆଉ ଏଇଟା ଗୋଟେ ବଡ଼ ସୁବିଧା ଅଛି ଯେ ଯେନ୍ ପ୍ଲାଟଫର୍ମନୁ ସେନ ଗାଡ଼ି ବସିଲା କହିଲେ ସିଧା ମେନ୍ ରୋଡ଼କେ ଯିବ, ବିଲକୁଲ ଚଲାବୁଲା ନାଇଁ ଲାଗବାର୍। ତ ଏଇଟା ଦେଖୁନ୍, ସମସ୍ତେ ମାନେ ଗାଡ଼ିର ଅପେକ୍ଷାରେ ଅଛନ୍, ଗାଡ଼ି ଆସିଲେ ସମସ୍ତେ ଯିମୁ। ତ ଇନେ ପୁରା ପ୍ଲାଟଫର୍ମ ନିକେ ହିଁ ଗାଡ଼ି। ତ ଦେଖୁନ୍, କିଛି ଟାଇମ୍ ଅଟକିଲା ପରେ ଆମର୍ ଟ୍ରାଭେଲର ବି ଆସିକରି ପହଞ୍ଚି ଗଲା। ଟିକେ ଆସୁନ୍ ଆସୁନ୍ ଲେଟ୍ ହେଲା, ଆଉ ଲେଟ୍ ତ ବିଲକୁଲ ନାଇଁ ହୋଇ, ଟ୍ରେନ୍ଟା ଆଜ ଟିକେ ପୁରା ରାଇଟ୍ ଟାଇମ୍ରେ ଆସିଲା, ତ ସେଥିର୍ଲାଗି ଟିକେ ଟାଇମ୍ ହେଲା। ତ ଆମେ ଅଟକି କରି ମାନେ ରେଲୱେ ଷ୍ଟେସନ୍ ବି ଟିକେ ସବୁଆଡ଼େ ବୁଲାବୁଲି କଲୁ।
ଓ ଇଏ ତ ବିଜି ଅଛନ୍, ବ୍ୟସ୍ତ ପୁରା।
ଟ୍ରାଭେଲରରେ ବସିକରି ଆମେ ଫୁଲ୍ ଏନ୍ଜୟ କଲୁ। ତାରପରେ ଯିମା ହାୱଡ଼ା ସିଟିକେ, ଆଉ ହାୱଡ଼ା ସିଟିରେ ହିଁ ଆମେ ଲଞ୍ଚ ନେଇଛୁଁ। ତ ଚାଲୁନ୍, ଲଞ୍ଚ ନିକେ ଯିମା। ଆଉ ଦେଖୁନ୍, ହାୱଡ଼ା ବ୍ରିଜ୍ ଟିକେ ଟିକେ ଦିଶୁଛେ ଏଇଠାନୁ। ପହଞ୍ଚି ଆସିଲୁ ଏଇଟା ଆମର୍ ଲଞ୍ଚ ପାଖ୍କେ। ଆଉ ଏଠାନେ ନ ଆମେ ଏଇଟା ମାନେ ଉତରିମୁ, ଆଉ ଟିକେ ଭିତରକେ ଅଛି ଜଷ୍ଟ, ବାକି ଗାଡ଼ି ନାଇଁ ଯାଏ ସେଠାନକେ, ଏଇଟା ରୋଡ଼ ନେନ ଆମକୁ ଉତରେଇ ଦଉଛନ୍। ତ ଏନେ ଛୁଆମାନେ ସମସ୍ତେ ଉତରିକରି ଖାଡ଼ା ହେଲେନ, ଆଉ ବ୍ୟାଗ୍ ପତ୍ର ମାନେ ସବୁ ଦାଦା ଘରେ ସାମାନ ପତ୍ର ସବୁ ଉତରା ଉତରି କରୁଛନ୍। ଆଉ ଛୁଆମାନେ ଅଛନ୍ କିନି, ତ ବେଶୀ ଟିକେ ତାହାକୁ ଧ୍ୟାନ ଦେବାର୍କେ ପଡ଼୍ସି, ସେଥିର୍ଲାଗି ସବୁ ବ୍ୟାଗ୍ ପତ୍ର ଉତରେଇକରି ପହେଲା ରଖ୍ମା, ତାର୍ ପରେ ରୋଡ଼ ପାର ହେମା କହିକରି ଏଇଟା ସବୁ ପହେଲା ରଖା ହଉଛେ। ତ ଦେଖୁନ୍, ପହଞ୍ଚି ଆସିଲୁ ଏଇଟା ଆମେ ଲକ୍ଷ୍ମୀ ଲଞ୍ଚ ନିକେ, ଆଉ ଆମେ ଏଠାନେ ହିଁ ରହେମୁ। ତ ଚାଲୁନ୍ ଫେର୍ ଯିମା ଉପରକେ, ଦେଖମା କେନ୍ତା କେନ୍ତା ଅଛି କାଣା ଯେ। ଦେଖୁନ୍, ଏଇଟା ପହେଲା କିନି ଯିବାରଟା ସିଢ଼ି ଅଛି ତଲନୁ ଉପରକେ ଯିବାରଟା, ତାର୍ ପରେ ଉପରେ ଲିଫ୍ଟ ଅଛି। ତ ଦେଖୁନ୍, ଧୀରେ ଧୀରେ କରି ସମସ୍ତେ ଏଇଟା ପହଞ୍ଚି ଆସିଲୁ ଉପରକେ। ଆଉ ଇନେ ଅଛି କାଉଣ୍ଟରଟା, ଉପରେ ଅଛି ମେନ୍ କାଉଣ୍ଟରଟା। ତ ଦାଦା ବି ଦେଖୁନ୍ ପଛେ ଥିଲେ ଦାଦା।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମକୁ ରୁମ୍ ମିଲିଗଲା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ଆମେ ଯେନ୍ ରହିଛୁ ରୁମ୍ଟା। ଏଇଟା ହଉଛି ଲାଟ୍ରିନ୍ ବାଥରୁମ୍, ତାରପରେ ଏଇଟା ହଉଛି ରୁମ୍। ବ୍ୟାଗ୍ ପତ୍ର ସବୁ ରଖିଛେ।
ତ ଗୁଧା ଗୁଡ଼ା କରିକରି ଫ୍ରେଶ୍ ହେଇଯାଏସୁଁ, ତାରପରେ ଯିମୁ ମନ୍ଦିର ମାନେ ବୁଲି। ତ ସେ ଭିଡ଼ିଓ ମାନେ ଆସବା ନେକ୍ସଟ ଭିଡ଼ିଓରେ। ତ ରହୁଛେଁ, ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି। ସେତେବେଲେ ତକ୍ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।